ଘନେଇଲା ଯୁଦ୍ଧ ଆଶଙ୍କା। ପହଲଗାମ ପ୍ରତିଶୋଧ ପାଇଁ ବଡ଼ ସଂକେତ। ଆସନ୍ତାକାଲି ଦେଶର 244 ଜିଲ୍ଲାକୁ ମକଡ୍ରିଲ୍ ନିର୍ଦ୍ଦେଶ। ଶତ୍ରୁ ଆକ୍ରମଣ ସ୍ଥିତିରେ ନିଜ ସାମରିକ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପଦକ୍ଷେପ। ଆଜି 10:30ରେ ବସୁଛି ଗୃହ ମନ୍ତ୍ରଣାଳୟର ବୈଠକ। ଆକ୍ରମଣ ଭୟରେ ଆତଙ୍କିତ ପାକିସ୍ତାନ। ସୀମାରେ ଆଜିକୁ 12 ଦିନ ଧରି ପାକ୍ ସେନାର ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି। ସେପଟେ ପୁଞ୍ଚ, ରାଜୌରୀ ଓ ଅନ୍ୟ ଅଞ୍ଚଳରେ ଭାରତୀୟ ସେନାର ଜୋରଦାର ଯାଞ୍ଚ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁଣି ଘନେଇଲା ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କହିବା ବିବାଦ। ମନ୍ଦିର ଆଗରୁ ଜଗନ୍ନାଥ ଧାମ ସାଇନେଜ୍ ହଟାଇବା ପରେ ପୁଣି ଲାଗିଲା ସାଇନେଜ୍। ବିଭିନ୍ନ ସଂଗଠନର ଚାପ ପରେ ହଟିଥିଲା ଧାମ ଲେଖାଥିବା ସାଇନେଜ୍ ଓ ସେଲ୍ଫି ପଏଣ୍ଟ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ମାଓବାଦୀଙ୍କର ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ତର୍ଲାବିଡ଼ା ନାୟବ ସରପଞ୍ଚଙ୍କ ଗଳାକାଟି ହତ୍ୟା ଅଭିଯୋଗ। ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ମୟୂରଭଞ୍ଜ ବେତନଟି ରେଞ୍ଜ ଖଣ୍ଡଦେଉଳା ଗାଁରେ ବିଶାଳ ହାତୀପଲ। ପଶ୍ଚିମବଙ୍ଗ ପଟୁ ପଶି ଆସିଛନ୍ତି 70ରୁ ଅଧିକ ହାତୀ। ବ୍ୟାପକ ଫସଲ ନଷ୍ଟ ସହିତ କ୍ଷୟକ୍ଷତି କରିଥିବା ସୂଚନା। ସେପଟେ ବାଲେଶ୍ୱର ନୀଳଗିରି ପଟୁ ଝାଡ଼ଖଣ୍ଡରୁ ପଶି ଆସିଛନ୍ତି 65ରୁ ଅଧିକ ହାତୀ। ପୁରୀରେ ଏୟାରପୋର୍ଟ ନିର୍ମାଣକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ମଞ୍ଜୁରୀ ଦେଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଭାରତର ପ୍ରମୁଖ ସହର ସହିତ ଯୋଡ଼ି ହେବ ପୁରୀର ଆକାଶପଥ। ପୁରୀ ଏବଂ ଓଡ଼ିଶା ପାଇଁ ସୃଷ୍ଟି ହେବ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏବଂ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଜି ପାଇଁ 23 ଜିଲ୍ଲାକୁ ଚେତାବନୀ। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଗୁରୁବାରଠାରୁ ପାଗରେ ପରିବର୍ତ୍ତନ। ଉପକୂଳ ଓଡ଼ିଶାକୁ ଗରମ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ।